ଏବେ ଏବେ ଏକ ବଡ଼ ଖବର ସାମ୍ନାକୁ ଆସିଲା। ପିଏମ୍ କିଷାନ ବଡ଼ ସଫେଇ ଅଭିଯାନ। 21ତମ କିସ୍ତି ଆସିବା ପୂର୍ବରୁ କଟିଲା 70 ଲକ୍ଷ ଚାଷୀଙ୍କ ନାମ। ଏମିତି ଚେକ୍ କରନ୍ତୁ ଆପଣଙ୍କ ଷ୍ଟାଟସ୍। ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅର୍ଥାତ୍ ବୁଧବାର ଦିନ ତାମିଲନାଡୁର କୋଏମ୍ବାଟୁରରେ 90 କୋଟିରୁ ଅଧିକ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ପ୍ରଦାନ କରିବେ। କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ ଗତକାଲି ନିଶ୍ଚିତ କରିଛନ୍ତି ଯେ ପରବର୍ତ୍ତୀ କିସ୍ତି ସାରା ଦେଶର ଯୋଗ୍ୟ ଚାଷୀମାନଙ୍କୁ ହସ୍ତାନ୍ତର କରାଯିବ। ସେହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କୋଏମ୍ବାଟୁରରେ ଦକ୍ଷିଣ ଭାରତ ପ୍ରାକୃତିକ କୃଷି ଶିଖର ସମ୍ମିଳନୀ 2025 ମଧ୍ୟ ଉଦ୍ଘାଟନ କରିବେ, ଯେଉଁଠାରୁ ସେ ଡିଜିଟାଲ ଭାବରେ ପ୍ରଧାନମନ୍ତ୍ରୀ କିଷାନ ରାଶି ସ୍ଥାନାନ୍ତର କରିବେ। ପ୍ରଧାନମନ୍ତ୍ରୀ ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶର ଏକ ଦିନିକିଆ ଗସ୍ତରେ ରହିବେ। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଅପଡେଟ୍ ହୋଇଥିବା ପ୍ରଧାନମନ୍ତ୍ରୀ କିଷାନ ତାଲିକାରୁ 70 ଲକ୍ଷ ଚାଷୀଙ୍କ ନାମ ବାଦ ଦିଆଯାଇଛି। ତେବେ ଚାଲନ୍ତୁ ଜାଣିବା, ସମୟରେ 70 ଲକ୍ଷ କମ୍ ହିତାଧିକାରୀ କାହିଁକି? 21ତମ କିସ୍ତି ପାଇଁ ଯୋଗ୍ୟ ଚାଷୀଙ୍କ ସଂଖ୍ୟା ପ୍ରାୟ 70 ଲକ୍ଷକୁ ହ୍ରାସ ପାଇଛି। ଏହି ଯୋଜନା ପାଇଁ ଅଯୋଗ୍ୟ ଚାଷୀମାନଙ୍କୁ ଚିହ୍ନଟ କରିବା ପାଇଁ ସରକାରଙ୍କ ଦ୍ୱାରା କରାଯାଉଥିବା ଏକ କଠୋର ଅଭିଯାନ ଯୋଗୁଁ ଏହା ଘଟିଛି। ସରକାର ବର୍ତ୍ତମାନ ଅନେକ ହଜାର ଚାଷୀଙ୍କ ଆକାଉଣ୍ଟ ଏବଂ ପଞ୍ଜୀକରଣ ପ୍ରକ୍ରିୟାକୁ ଅବରୋଧ କରିଛନ୍ତି। ମନ୍ତ୍ରଣାଳୟ ସନ୍ଦେହ କରୁଛି ଯେ ଏହି ଚାଷୀଙ୍କ ମଧ୍ୟରୁ ଅନେକ ଯୋଜନାର ମାନଦଣ୍ଡ ପୂରଣ କରୁନାହାନ୍ତି। ଚାଷୀମାନଙ୍କୁ ୱେବସାଇଟରେ ସେମାନଙ୍କର ଯୋଗ୍ୟତା ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। ପିଏମ୍ କିଷାନ ଯୋଜନା ଲାଭ ପାଇଁ କିଏ ଯୋଗ୍ୟ ନୁହେଁ? ପିଏମ୍ କିଷାନ ନିର୍ଦ୍ଦେଶାବଳୀ ଅନୁଯାୟୀ ରାଜ୍ୟ ସରକାରଗୁଡ଼ିକ ହିତାଧିକାରୀମାନଙ୍କୁ ଚିହ୍ନଟ କରିଛନ୍ତି। ଯେକୌଣସି ଜମି ମାଲିକ ଚାଷୀ ପରିବାର ଏହି ଯୋଜନାରେ ଅଂଶଗ୍ରହଣ କରିପାରିବେ, ଯଦି ସେମାନେ ଏକ୍ସକ୍ଲୁଜନ କ୍ରାଇଟେରିଆ ମାନଦଣ୍ଡ ଅଧୀନରେ ନ ଆସନ୍ତି। ଏଥିରେ ଆୟ ସୀମା ଅଧୀନରେ ନ ଆସୁଥିବା ଚାଷୀ, ଇନକମ୍ ଟ୍ୟାକ୍ସ ଦେଉଥିବା ଚାଷୀ, ସରକାରୀ କର୍ମଚାରୀ, ନିର୍ବାଚିତ ଜନପ୍ରତିନିଧି ଏବଂ 10,000 କିମ୍ବା ତା'ଠାରୁ ଅଧିକ ମାସିକ ପେନସନ ପାଉଥିବା ଚାଷୀ ଅନ୍ତର୍ଭୁକ୍ତ। ସରକାରଙ୍କ ଉଦ୍ଦେଶ୍ୟ ହେଉଛି କେବଳ ଯୋଗ୍ୟ ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ପାଇବା ଏବଂ ଅଯୋଗ୍ୟ ଚାଷୀମାନଙ୍କୁ ଏହି ଯୋଜନାରୁ ବଞ୍ଚିତ କରିବା।